ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆଗାମୀ 2ରୁ 3 ଦିନରେ ଅଧିକ ଘନୀଭୂତ ହେବ। ଲଘୁଚାପକୁ ନେଇ ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଏହାରି ଭିତରେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଟ୍ରାପ୍ ଲାଇନ୍ ରହିଛି, ଯାହା ବେଶ ସମୁଦ୍ର ନିକଟବର୍ତ୍ତୀ ରହିଛି, ଫଳରେ ଲଘୁଚାପକୁ ଅଧିକ ଘନୀଭୂତ ହେବାକୁ ଦେବ ନାହିଁ। ଏଭଳିକି ମିଆଁମାର ଆଡ଼କୁ ଲଘୁଚାପକୁ ନେବାରେ ସହାୟକ ହେବ, ଯାହାର ପ୍ରଭାବରେ ରାଜ୍ୟକୁ ଯେତିକି ମାତ୍ରାରେ ଜଳୀୟ ବାଷ୍ପ ତାହା ଆସିବନି। କାଳବୈଶାଖୀ କମ୍ ବର୍ଷା କମିବ, ପ୍ରବଳ ଖରା ଗରମ ଅନୁଭୂତ ହେବ। ବିଶେଷ କରିକି 15ରୁ 20 ଡିଗ୍ରୀ ତାପମାତ୍ରା 42ରୁ 45 ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସେପଟେ ଆସନ୍ତା 17 ତାରିଖ ବେଳକୁ ଆଉ ଏକ ଲଘୁଚାପ ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆଣ୍ଡାମାନରେ ଶୀଘ୍ର ପ୍ରବେଶ କରିବ ମୌସୁମୀ ବାୟୁ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଲଘୁଚାପ କୁହାଯାଉଛି ବର୍ଷା ଆଣିବ, ପ୍ରଭାବ କ'ଣ ରହିବ, କାହିଁକି ନା ଏହା କୋଉ ଆଡ଼କୁ ଗତି କରିବ, ପ୍ରଭାବ କ'ଣ ରହିବ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି, ବିଭିନ୍ନ ମଡେଲ କ'ଣ ସବୁ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ତେବେ କେତେ ଘନୀଭୂତ ହେବ ଏବଂ କେଉଁ ଆଡ଼କୁ ଯିବ, ଯଦିଓ ତାହା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ପାଣିପାଗ ବିଶେଷଜ୍ଞମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯଦି ଏହା ଘନୀଭୂତ ହୋଇ ଗୋଟିଏ ଛୋଟ ସାଇକ୍ଲୋନିକ୍ ଷ୍ଟର୍ମ ଆମେ ଯଦି କହିବା ବା ସାମୁଦ୍ରିକ ଝଡ଼ର ରୂପ ନିଏ, ତାର ପ୍ରଭାବ ରାଜ୍ୟ ଉପରେ ବା ଆମେ କହିପାରିବା ଓଡ଼ିଶା ଉପରେ ଆଦୌ ପଡ଼ିବ ନାହିଁ। କାହିଁକି ପଡ଼ିବ ନାହିଁ ତାହା ଆମେ ସମ୍ପୂର୍ଣ୍ଣ ଭାବରେ ମ୍ୟାପ୍ ଜରିଆରେ ବୁଝିନେବା। ଆମେ ଯଦି ଦେଖୁଛେ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଆମେ ଯଦି କହୁଛେ ସୃଷ୍ଟି ହୋଇଛି ଏବଂ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଶ୍ରୀଲଙ୍କା କୂଳରେ ଉତ୍ତର ଶ୍ରୀଲଙ୍କା ନିକଟରେ ରହିଛି ଏବଂ ଯାହା ଧୀରେ କ୍ରମଶଃ ଆଶା କରାଯାଉଛି ଯେ ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ଦିଗରେ ପ୍ରଥମ ପର୍ଯ୍ୟାୟରେ ଗତି କରି ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବ ଏବଂ ତାମିଲନାଡୁ ଉପକୂଳକୁ ଗତି କରିବା ପରେ ପ୍ରାୟ 13 କିମ୍ବା 14 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ଭାବରେ ରିକର୍ଭ କରିଯିବ ଏବଂ ଏହା ମିଆଁମାର ଆଡ଼କୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯିବ। ଏବଂ ମିଆଁମାର ଆଡ଼କୁ ଯେତେବେଳେ ଏହା ଗତି କରୁଛି, ଓଡ଼ିଶା ଉପକୂଳରୁ ବେଶ ଦୂରରେ ରହିଥିବାରୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆମେ ଯଦି କହୁଛେ ଆକଳନ ବି କହୁଛି ଏବଂ ପାଣିପାଗ ବିଶେଷଜ୍ଞମାନେ ବିଶେଷ କରି ଏହାକୁ ଆକଳନ କରିବା ଏବେଠାରୁ ଆରମ୍ଭ କରିଦେଲେଣି। ତେଣୁ ଆମେ ଯଦି ଦେଖିବା ଯେ କାହିଁକି ଯିବ, ଆମେ କହୁଛେ ଯେ କାହିଁକି ଏହା ମେ ମାସର ବାତ୍ୟା, ଆମେ ଆଗରୁ ମଧ୍ୟ ବାରମ୍ବାର କଥା ହେଉଥିଲେ ଯଦି ବାତ୍ୟା ସୃଷ୍ଟି ହେଉଛି କାହିଁକି ଓଡ଼ିଶା ଉପକୂଳକୁ ଆସିଥାଏ ଏବଂ କାହିଁକି ଏଇ ଯେଉଁ ସିଷ୍ଟମଟି ଓଡ଼ିଶା ଉପକୂଳ ମୁହାଁ ହେବ ନାହିଁ। ଆମେ ଯଦି ଦେଖୁଛେ ଓଡ଼ିଶା ଉପର ଦେଇ କିଛିଟା ବର୍ତ୍ତମାନ ଟ୍ରପ୍ ଲାଇନ୍ ତାହା ରହିଛି ଯାହା ସମୁଦ୍ର କୂଳ ନିକଟବର୍ତ୍ତୀ ରହିଛି। ଏଇ ଯେଉଁ ଟ୍ରପ୍ ଲାଇନ୍ର ପ୍ରଭାବରେ ବାୟୁ ସମୁଦ୍ର ଭିତରେ ଥିବା ଜଳୀୟ ବାଷ୍ପ ଗୁଡ଼ିକ ମିଆଁମାର ଆଡ଼କୁ ଗତି କରୁଥିବାରୁ ଏହା ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା କ୍ରମଶଃ ମିଆଁମାର ଆଡ଼କୁ ହିଁ ଟାଣି ହୋଇଯିବ। ସେଥିପାଇଁ ଆମେ କହିପାରିବା ଯେ ଏହା ପୂର୍ବ ଉପକୂଳକୁ ପୂର୍ବ ପରି ପୂର୍ବ ଉପକୂଳକୁ ନ ଆସି ମିଆଁମାର ଆଡ଼କୁ ଗତି କରୁଥିବା ଯାହା ପ୍ରାକ୍ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି। ବିଭିନ୍ନ ମଡେଲ ମାନେ କହୁଛନ୍ତି, ପାଣିପାଗ ବିଶେଷଜ୍ଞ ମଧ୍ୟ ଆକଳନ କରିବା ଆରମ୍ଭ କରିଛନ୍ତି। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଯେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା 13 କିମ୍ବା 14 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତ ବା ଛୋଟ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, କିନ୍ତୁ ତାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ। ଏପରିକି ଆମେ ଯଦି ଦେଖୁଛେ ଯେ ସମୁଦ୍ର ଭିତରୁ ଯେଉଁ ଜଳୀୟ ବାଷ୍ପ ମଧ୍ୟ ରାଜ୍ୟକୁ ପ୍ରବେଶ କରି କାଳବୈଶାଖୀ ବର୍ଷା କରାଉଛି ତାହା ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ କମ୍। ଯେତେବେଳେ ସମୁଦ୍ର ଭିତରୁ ରାଜ୍ୟକୁ ଜଳୀୟ ବାଷ୍ପ ଆସେ ସେତେବେଳେ ବର୍ଷା କରାଇଥାଏ, କିନ୍ତୁ ସେ ଚିତ୍ର ମଧ୍ୟ ଦେଖିବାକୁ ମିଳିବ ନାହିଁ।
ତ ଗ୍ରୀଷ୍ମର ତାଉ ଭିତରେ ଆସୁଛି ଏଭଳି ଲଘୁଚାପ, କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ, ତାହା ଖୁବ୍ ଶୀଘ୍ର ଚିତ୍ର ମଧ୍ୟ ସ୍ପଷ୍ଟ ହେବ।
ତେଣୁ।
ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ।